ଧରାପଡ଼ିଗଲା ପାକିସ୍ତାନର ଫୁଟାଣି। ଭାରତକୁ ପରମାଣୁ ଧମକ ଦେଉଥିବା ଶେହବାଜଙ୍କ ସରକାର ବକେୟା ବିଲ୍ ଦେଇପାରୁନି। ବିଶ୍ୱରେ ବଡ଼ କୂଟନୈତିକ ରାଷ୍ଟ୍ର ଭାବେ ନିଜକୁ ଦେଖାଉଥିବା ପାକିସ୍ତାନ ସାଧାରଣ ହୋଟେଲର ବିଲ୍ ବି ଦେଇପାରୁନି। ଯେଉଁ ହୋଟେଲରେ ଇରାନ ଏବଂ ଆମେରିକା ପ୍ରତିନିଧି ଆଲୋଚନା କରିଥିଲେ, ତାର ବିଲ୍ ବକେୟା ରଖିଛନ୍ତି ଶେହବାଜ ସରକାର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା କରାଇ ବାଃ ବାଃ ନେବାକୁ ବଡ଼ ଯୋଜନା କରିଥିବା ପାକିସ୍ତାନ କାଙ୍ଗାଳ ରାଷ୍ଟ୍ର ବୋଲି ନିଜକୁ ପ୍ରମାଣିତ କରିଛି। ହୋଟେଲର ବକେୟା ବିଲ୍ ଦେବାକୁ ଅସମର୍ଥ ଶେହବାଜଙ୍କ ସରକାର। ପାକିସ୍ତାନ ଚଳିତ ବର୍ଷ ଏପ୍ରିଲ 10ରୁ 12 ମଧ୍ୟରେ ଇସଲାମାବାଦରେ ଅନୁଷ୍ଠିତ ଆମେରିକା ଇରାନ ଆଲୋଚନାକୁ ଏକ ପ୍ରମୁଖ କୂଟନୈତିକ ସୁଯୋଗ ଭାବରେ ଉପସ୍ଥାପନ କରିଥିଲା। ହେଲେ ଆଲୋଚନା ବିଫଳ ହେଲା। ସେପଟେ ବକେୟା ହୋଟେଲ ବିଲ୍କୁ ନେଇ ପାକିସ୍ତାନ ସମାଲୋଚନାର ଶିକାର ହୋଇଛି। ରିପୋର୍ଟ ଅନୁସାରେ ଏହି ବୈଠକ ଇସଲାମାବାଦର ସେରେନା ହୋଟେଲରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏବେ ଅଭିଯୋଗ ହୋଇଛି ଯେ ପାକିସ୍ତାନ ସରକାର ହୋଟେଲରେ ବିଲ୍ ପୈଠ କରିନାହାନ୍ତି। ସୂଚନା ଅନୁସାରେ ମାମଲା ଏତେ ବଢ଼ିଗଲା ଯେ ଖୋଦ୍ ହୋଟେଲର ମାଲିକଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ବନ୍ଦ କରିବା ଲାଗି ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖୁଥିଲା, ବକେୟା ହୋଟେଲ ବିଲ୍ ଏହାକୁ ଧୂଳିସାତ କରିଦେଇଛି। ଯେଉଁ ଦେଶ ହୋଟେଲ ବିଲ୍ ଦେଇପାରୁନି, ସେ ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି କରାଇବାକୁ ସ୍ୱପ୍ନ ଦେଖୁଛି। ବିଶ୍ୱ ଦରବାରରେ ପୁଣି ଥରେ ଉପହାସର ପାତ୍ର ହୋଇଛି ପାକିସ୍ତାନ। ଇସଲାମାବାଦରେ ଏହି ବୈଠକର ଆୟୋଜନ କରି ନିଜକୁ ଏକ ବଳିଷ୍ଠ ମଧ୍ୟସ୍ଥି ଭାବେ ପ୍ରଚାର କରିଥିଲା। ଏକ ପ୍ରତିଷ୍ଠିତ ହୋଟେଲରେ ବୈଠକ ଆୟୋଜନ କରି ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହୋଟେଲର ବିଲ୍ ଦେଇ ନପାରି ପାକିସ୍ତାନ ପୁଣି ଥରେ ଦୁର୍ନାମ ଅର୍ଜନ କରିଛି। ଏକ ପ୍ରମୁଖ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ସମୟରେ ଏପରି ସାଧାରଣ ତ୍ରୁଟି ଶେହବାଜ ସରକାରଙ୍କ ଦକ୍ଷତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଏହି ଆୟୋଜନ ବୋଝ ଉପରେ ନଳିତା ବିଡ଼ା ପରି ଥିଲା। ବିଦେଶରୁ ଋଣ କରି ସରକାର ଚଳାଉଥିବା ପାକିସ୍ତାନ ଆତିଥ୍ୟ ଦେବାରେ ବି ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛି। ଦେଶର ଲୋକମାନେ ଦି ଓଳି ଖାଇବାକୁ ସଂଘର୍ଷ କରୁଥିବା ବେଳେ ପାକିସ୍ତାନ ସରକାର ଆଡମ୍ବରପୂର୍ଣ୍ଣ ଆୟୋଜନ କରି ଫସିଯାଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ଗୁରୁବାର ଇସଲାମାବାଦରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଏହା ପୂର୍ବରୁ ପାକିସ୍ତାନ ବିଲ୍ ପୈଠ କରିବ ନା ଆମେରିକାକୁ ହାତ ପତାଇବ, ଦେଖିବାକୁ ବାକି ରହିଲା। Bureau report, Pramay News 7 Digital.